ସେପଟେ ଦେବଭୂମି ଉତ୍ତରାଖଣ୍ଡରେ ଆସିଥିବା ପ୍ରଳୟରେ ନିଖୋଜ ଅଛନ୍ତି ଜଣେ ଓଡ଼ିଆ ପୁଅ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ କୁଦଗାଁରେ ରବୀନ୍ଦ୍ର ଦାସଙ୍କର ପୁଅ ନାଗାର୍ଜୁନ ଦାସଙ୍କର କୌଣସି ପତ୍ତା ମିଳିନାହିଁ। କ୍ରେନ୍ ଡ୍ରାଇଭର ଭାବରେ ସେ କାମ କରୁଥିଲେ। ତେବେ ରବିବାର ଆସିଥିବା ପ୍ରଳୟ ପରେ ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନାହିଁ। ଏହାକୁ ନେଇ ପରିବାରବର୍ଗ ଚିନ୍ତିତ ହୋଇପଡ଼ିଛନ୍ତି। ଜିଲ୍ଲା ପ୍ରଶାସନକୁ ଏ ସମ୍ପର୍କରେ ମଧ୍ୟ ଅବଗତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, କ'ଣ ବର୍ତ୍ତମାନ ସୂଚନା ଆସିଲାଣି? ପରିବାର ଲୋକମାନେ କ'ଣ କହୁଛନ୍ତି? ପ୍ରଶାସନିକ ସ୍ତରରେ କେମିତି ତତ୍ପରତା ଦେଖୁଛନ୍ତି?
ଦେଖନ୍ତୁ ଶିକ୍ଷା, ଏଇ ଯୋଉ ଗତ ରବିବାର ଦିନ ଯୋଉ ଭୂସ୍ଖଳନ ହେଇଥିଲା, ଯାହାଫଳରେ କି ସେଠି ଯୋଉ 172 ଯୋଉ ଶ୍ରମିକ ନିଖୋଜ ଅଛନ୍ତି, ସେଥିରେ ଯାହା ଜଣେ ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଜଣେ ଓଡିଆ ଯୁବକ ଅଛନ୍ତି, ଯିଏକି ତାଙ୍କ ଘର ଯଶୀପୁର ର, ଯେ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ତାଙ୍କ ବାପାଙ୍କ ନାଁ ଅଛି ରବୀନ୍ଦ୍ର ଦାସ ଆଉ ସେ ନାଗାର୍ଜୁନ ଦାସ ତାଙ୍କ ପୁଅ। ସିଏ ସେ ଜାଗାର ଯିଏ ଯୋଉ ଜେସିବି ଅପରେଟର ଭାବେ କାମ କରୁଥିଲେ, ଯୋଉ ଇଲେକ୍ଟ୍ରିକ କନଷ୍ଟ୍ରକ୍ସନ କାମ ଚାଲିଥିଲା ସେ ଜାଗାରେ ସେ କାମ କରୁଥିଲେ, ଯାହାଫଳରେ କି ଗତ ରବିବାର ଠାରୁ ତାଙ୍କର ଆଉ ଫୋନ ମଧ୍ୟ ଲାଗୁନାହିଁ। ଯାହାଫଳରେ ପରିବାର ଲୋକେ ଯାହା ବ୍ୟସ୍ତ ହେଇଥିଲେ, ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସମ୍ଭବ ହେଇପାରିନି। ଯାହାଫଳରେ କି ପରିବାର ଲୋକ ବ୍ୟସ୍ତିବ୍ୟସ୍ତ ହୋଇ ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ଯାହା କାଲି ମୁଁ ଯୋଗାଯୋଗ କରିଥିଲି, ସେ ଆଜି ତାଙ୍କର ବାପା ଆଉ ଜଣେ ସମ୍ପର୍କୀୟ ସିଏ ଆଜି ଉତ୍ତରାଖଣ୍ଡ ମଧ୍ୟ ଯାଉଥିବା। ପରିବାର ଲୋକ ଯେହେତୁ ନିକଟରେ ଗୋଟିଏ ବର୍ଷ ହବ ସିଏ ବିବାହ କରିଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ସିଏ ବହୁତ ଘରେ ଏକ ପ୍ରକାର ମାନସିକ ଚାପରେ ସମସ୍ତେ ଅଛନ୍ତି। ଏତେ ଦିନ ହେଲା ଯେହେତୁ ତାଙ୍କ ସହିତ କିଛି ଯୋଗାଯୋଗ ହୋଇପାରିନି, ଯାହାଫଳରେ କି ସେମାନେ ବ୍ୟସ୍ତ ହୋଇ ମାନେ କେମିତି ତାଙ୍କ ପୁଅକୁ ଉଦ୍ଧାର ହେଇପାରିବ, ସେ କୋଉ ଜାଗାରେ ଅଛନ୍ତି।
ବାସୁଦେବ, ନାଗାର୍ଜୁନ କେଉଁ ଅଞ୍ଚଳରେ କାମ କରୁଥିଲେ? ପରିବାର ଲୋକ ସେ ସମ୍ପର୍କରେ କିଛି କହୁଛନ୍ତି? ଯଦିଓ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ଲୋକମାନଙ୍କୁ ଏବେ ବି ଉଦ୍ଧାର କରାଯାଉଛି, ଅନେକ ଲୋକ ଫସି ରହିଛନ୍ତି, ଅନେକ ଶ୍ରମିକ ଫସି ରହିଛନ୍ତି।
ଦେଖନ୍ତୁ, ସେ ତ ସେ ପୁରା ସଠିକ କହିପାରୁନାହାନ୍ତି। ଯେ ଯାହା ଜାଣିଥିଲେ, ଯୋଉ ଜାଗାରେ ଭୂସ୍ଖଳନ ହେଇଛି ସେଇ ଜାଗାରେ ହିଁ ସେ କନଷ୍ଟ୍ରକ୍ସନ ୱାର୍କ ଯୋଉ ଚାଲିଥିଲା ସେ ଜାଗାରେ ସିଏ କାମ ଜେସିବି ଅପରେଟର ଭାବେ କାମ କରୁଥିଲେ। କିନ୍ତୁ ଯେହେତୁ ଫୋନ ଲାଗିପାରୁନାହିଁ, କିଛି ଦିନ ହେଇଗଲା, ସେ ତାଙ୍କ ସହିତ ଆଉ ସଂଯୋଗ ହୋଇପାରୁନାହିଁ। ଏ ନେଇ ସେ ଜିଲ୍ଲା ପ୍ରଶାସନର ସହାୟତା ନେଇଛନ୍ତି ଯେ କେମିତି ତାଙ୍କ ପୁଅ କୋଉ ଜାଗାରେ ରହିଲେ, କେମିତି ଯେ ସେ ତ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ଯାହାଫଳରେ ସେ ଚିନ୍ତିତ ଅଛନ୍ତି କେମିତି କଣ ତାଙ୍କୁ ଉଦ୍ଧାର କରିବେ। ସେ ସେଥିପାଇଁ ପ୍ରଶାସନକୁ ତତ୍ପରତା ଦେଖାଇବା ପାଇଁ ସେ ବୋଧେ ଦାବି କରୁଛନ୍ତି। ତେବେ ଏ ନେଇ କିଛି
ତେବେ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଆମେ ଆପଣଙ୍କ ପାଖକୁ। ଏଥିଲେ ଆମ ପ୍ରତିନିଧି ବାସୁଦେବ ଦାସ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।